ଅର୍ଥର ଗୋଟିଏ ଅଦ୍ଭୁତ ଶକ୍ତି ଅଛି। ମଣିଷ ପାଖରେ ଅର୍ଥ ହୋଇଗଲେ ହଠାତ୍ ତା ଭିତରେ ପରିବର୍ତ୍ତନ ଦେଖାଦିଏ। ଅର୍ଥ ମଣିଷ ଉପରେ ପ୍ରଭାବ ବିସ୍ତାର କରେ। ଅର୍ଥର ଏକ ଶକ୍ତି ତରଙ୍ଗ ମଧ୍ୟ ରହିଛି, ଯାହା ସୂକ୍ଷ୍ମ ଭାବରେ ମଣିଷର ଚେତନା ଭିତରକୁ ପ୍ରବେଶ କରେ। ଏହି ତରଙ୍ଗ ଅନେକ ସମୟରେ ମଣିଷ ପାଇଁ କ୍ଷତିକାରକ ସାବ୍ୟସ୍ତ ହୁଏ। ତାର ଅହଙ୍କାରକୁ ସେ ବହୁଗୁଣିତ କରେ। ଅର୍ଥର ଏହି ସୂକ୍ଷ୍ମ ତରଙ୍ଗକୁ ଯଦି ମଣିଷ ସଠିକ୍ ଭାବେ କାମରେ ଲଗାଇ ପାରିଲା, ତେବେ ସେ ଅଦ୍ଭୁତ ସାଧନ କରିପାରିଥାଏ। ଏ ପ୍ରସଙ୍ଗରେ ସୁନ୍ଦର ଗପଟିଏ। ଦୂରଦେଶରେ ବେପାର କରି ବଣିକ ତାଙ୍କର ଉପାର୍ଜନକୁ ସୁନାରେ ପରିଣତ କରି ଘରକୁ ଫେରୁଥିଲେ। ସାଙ୍ଗରେ ଥିଲା ତାଙ୍କର ବିଶ୍ୱସ୍ତ ଭୃତ୍ୟ। ଦୀର୍ଘ ପଥ ଅତିକ୍ରମ କରିବାକୁ ହେବ, ତେବେ ଘରେ ପହଞ୍ଚିବାକୁ ବିଶେଷ ବିଳମ୍ବ ନାହିଁ। ବର୍ଷା ଯୋଗୁଁ ସେମାନେ ଗୋଟିଏ ଚଟି ଘରେ ଅଟକିଗଲେ। ସେଇଠି ମଝି ରାତିରେ ବଣିକ ହଠାତ୍ ଛାତିରେ ଭୀଷଣ ଯନ୍ତ୍ରଣା ଅନୁଭବ କଲେ ଓ ବୁଝିପାରିଲେ ଯେ ତାଙ୍କର ପ୍ରାଣବାୟୁ ଉଡ଼ିଯିବାକୁ ଉଦ୍ୟତ। ସେ ଭୃତ୍ୟକୁ କହିଲେ, ଦେଖ, ସୂର୍ଯ୍ୟାସ୍ତ ପୂର୍ବରୁ ମୁଁ ପୃଥିବୀରୁ ବିଦାୟ ନେଇଥିବି। ତୋତେ ମୁଁ ଯେଉଁ ନିର୍ଦ୍ଦେଶ ଦେବି ତାହା ତୁ ପାଳନ କରିବୁ। ଏଇ ଶପଥ କର। ଭୃତ୍ୟ ଶପଥ କଲା। ବଣିକ ତାକୁ କହିଲେ, ମୋର ଗୋଟିଏ ମାତ୍ର ସନ୍ତାନ, ସେ ନାବାଳକ। ଏ ସୁନାତକ ବର୍ତ୍ତମାନ ତା ହାତରେ ପଡ଼ିବା ଅନୁଚିତ। ମୋ ସ୍ତ୍ରୀ ଅତ୍ୟନ୍ତ ନିରୀହ। ସୁନା ତାଙ୍କଠୁ ଅନ୍ୟମାନେ ଠକି ନେବେ। ତୁ ସୁନା ବାକ୍ସଟି ପାଖ ବଣ ଭିତରେ ଗୋଟେ ଜାଗାରେ ପୋତିଦେବୁ। ତାପରେ ଘରକୁ ଯାଇ ଜ୍ଞାତି କୁଟୁମ୍ବଙ୍କୁ ମୋ ମୃତ୍ୟୁର ସମ୍ବାଦ ଦେବୁ। ସେମାନେ ଆସି ମୋ ମୃତ କଳେବର ନେଇଯାଇ ସତ୍କାର କରିବେ। ମୋ ସ୍ତ୍ରୀ ଓ ପୁଅକୁ ଗୋପନରେ ପୋତା ସୁନା କଥା କହିବୁ, କିନ୍ତୁ ସଙ୍ଗେ ସଙ୍ଗେ ଏକଥା ବି ଜଣାଇଦେବୁ ଯେ ପୁଅ ସାବାଳକ ନ ହେବା ଯାଏ ସେ ବିତ୍ତ ତାକୁ ସମର୍ପଣ କରିବା ଚଳିବ ନାହିଁ। ମୋର ଏ ନିଷେଧାଜ୍ଞା ବଳବତ୍ତର ରହିବ। ଅଳ୍ପ ସମୟ ଉତ୍ତାରୁ ବଣିକ ଶେଷ ନିଶ୍ୱାସ ତ୍ୟାଗ କଲେ। ଭୃତ୍ୟ କାନ୍ଦି କାନ୍ଦି ଚଟିଘରର ମାଲିକଙ୍କ ହେଫାଜତରେ ଶବ ଛାଡ଼ି ବାକ୍ସ ଧରି ଚାଲିଲା। ଚଟିଘର ଏବଂ ସେମାନଙ୍କ ଗାଁ ମଝିରେ ବଣଟିଏ। ଗୋଟାଏ ପ୍ରକାଣ୍ଡ ଶିଳାଖଣ୍ଡ ପାଖରେ ମାଟି ଖୋଳି ବାକ୍ସଟିକୁ ପୋତିଲା। ତାପରେ ଗାଁକୁ ଯାଇ ବଣିକଙ୍କ ଘରେ ଏବଂ ଜ୍ଞାତି କୁଟୁମ୍ବଙ୍କ ପାଖରେ ଖାଉନ୍ଦଙ୍କର ମୃତ୍ୟୁ ସମ୍ବାଦ ଦେଲା। ଗାଁ ଲୋକେ ଯାଇ ଶବ ଆଣି ସତ୍କାର କଲେ। ବଣିକଙ୍କର ସ୍ତ୍ରୀ ଏବଂ ନାବାଳକ ପୁତ୍ରକୁ ଭୃତ୍ୟ ସୁଯୋଗ ପାଇବା ମାତ୍ରେ ପୋତାଧନ କଥା କହିଲା ଏବଂ ବଣିକ ତାକୁ କରାଇ ନେଇଥିବା ଶପଥର ବୃତ୍ତାନ୍ତ ମଧ୍ୟ କହିଲା। ଦିନ ପରେ ଦିନ ବିତିଗଲା। ଅବଶେଷରେ ବଣିକ ପୁତ୍ର ସାବାଳକ ହେଲା। ଦିନେ ଭୃତ୍ୟ ତାଙ୍କୁ କହିଲା, କୁମାର, ମୁଁ ତ ବୁଢ଼ା ହେଲିଣି, କେବେ ଖସିଯିବି ଠିକ୍ ନାହିଁ। ଏବେ ଯଥାଶୀଘ୍ର ତୁମକୁ ସେ ପୋତାଧନ ହସ୍ତାନ୍ତର କରିଦେଲେ ନିଶ୍ଚିନ୍ତରେ ଯିବି। ବେଶ, ତାହା ହିଁ ହେଉ, ତରୁଣ କହିଲେ। ରାତିରେ ଜହ୍ନ ଆଲୁଅ ବେଶ ପରିଷ୍କାର ଥାଏ। ଦୁହେଁ ବଣ ଭିତରକୁ ଚାଲିଲେ। ହଠାତ୍ ଗୋଟିଏ ସ୍ଥାନରେ ଅଟକିଗଲା ଭୃତ୍ୟ। ତରୁଣ ଆଡ଼େ କଟମଟ ଅନେଇ କରି କହିଲା, କ'ଣ ତୋର ଉଦ୍ଦେଶ୍ୟ? ମୋ ପଛେ ପଛେ ଚାଲିଛୁ କାହିଁକି? ମୋତେ କ'ଣ ମନେ କରିଛୁ? ଯା, ପଳା କହୁଛି। ଅବାକ ହୋଇ ବଣିକ ପୁତ୍ର କିଛି ସମୟ ଠିଆ ହୋଇ ଘର ମୁହାଁ ଫେରିଲା। ଦେଖିଲା ବେଳକୁ ଭୃତ୍ୟ ତାଙ୍କୁ ଚୁପଚାପ ଅନୁସରଣ କରୁଛି। କିଛି ଦିନ ଗଲା। ପୁନର୍ବାର ଏକ ଜହ୍ନରାତିରେ ଭୃତ୍ୟଟି ପ୍ରସ୍ତାବ ଦେଲା, ବଣକୁ ଯାଇ ପୋତାଧନ ନେଇ ଆସିଲେ ଭଲ ହେବ। ତରୁଣ ତାକୁ ଅନୁସରଣ କଲେ। ବଣ ଭିତରେ କିନ୍ତୁ ପୁନର୍ବାର ଭୃତ୍ୟ ସତେଅବା ଆତ୍ମବିସ୍ମୃତ ହୋଇ ପୂର୍ବଥର ଭଳି କଡ଼ା କଡ଼ା କଥା କହି ତରୁଣଙ୍କୁ ଆଚମ୍ବିତ କରିଦେଲା। ତରୁଣ ଫେରିଲେ। ପରେ ପରେ ମଧ୍ୟ ସେ ଫେରିଲା। ଏହାର ପୁନରାବୃତ୍ତି ହେଲା ଆଉ ଏକ ଜହ୍ନରାତିରେ। ଏଥର ତରୁଣ ପୋତାଧନ ପାଇବାର ଆଶା ଛାଡ଼ିଦେଲେ। ବଣିକଙ୍କ ପତ୍ନୀ ସେତେବେଳେ ତାକୁ କହିଲେ, ପୁଅ, ତୋ ବାପାଙ୍କର ଜଣେ ବିଶେଷ ବନ୍ଧୁ ସହରରେ ଅଛନ୍ତି। ଜଣେ ପ୍ରବୀଣ ଜ୍ଞାନୀ ଗୁଣୀ ଭାବରେ ରାଜା ମଧ୍ୟ ତାଙ୍କୁ ସମ୍ମାନ ଦିଅନ୍ତି। ତୋ ବାପା କୌଣସି ଜଟିଳ ସମସ୍ୟାରେ ପଡ଼ିଲେ ତାଙ୍କ ସହ ପରାମର୍ଶ କରନ୍ତି। ତୁ ଥରେ ଯାଇ ତାଙ୍କୁ ଦେଖା କର। ତରୁଣ ତାହା ହିଁ କଲେ। ପିତୃବନ୍ଧୁ ତରୁଣକୁ ଦେଖି ବହୁତ ଆନନ୍ଦିତ ହେଲେ। ଭୃତ୍ୟର ଅସ୍ୱାଭାବିକ ଆଚରଣ କଥା ବର୍ଣ୍ଣନା କରିସାରି ତରୁଣ କହିଲେ, ମୁଁ ସେ ପୋତାଧନର ଆଶା ଛାଡ଼ି ଦେଇଛି। ପିତୃବନ୍ଧୁ ଖାଲି ପଚାରିଲେ, ଆଚ୍ଛା ବାପା, ଭୃତ୍ୟଟି ତିନିଥର ଯାକ କ'ଣ ସେଇ ଗୋଟିଏ ସ୍ଥାନରେ ଅଟକି ଯାଇ ସେମିତି ଆଚରଣ କରୁଛି? ହଁ ଆଜ୍ଞା, ଗୋଟାଏ ବଡ଼ ଶିଳାଖଣ୍ଡ ପାଖରେ। ତାହେଲେ ତ ତମେ ପୋତାଧନ ପାଇସାରିଛ। ପରଥର ଯେତେବେଳେ ସେ ସେଇଠି ପହଞ୍ଚି ଅଟକିଯିବ, ତାକୁ ଠେଲି ଦେଇ ତମେ ସେଇଠି ଖୋଳିବ, ଧନ ମିଳିଯିବ, କହିଲେ ବୃଦ୍ଧ। ତରୁଣ ତାହା ହିଁ କଲେ। ଚତୁର୍ଥ ଥର ଜହ୍ନରାତିରେ ଭୃତ୍ୟ ଅଟକି ତାଙ୍କ ଆଡ଼େ କଟମଟ କରି ଅନାଇବା ମାତ୍ରେ ସେ ତାକୁ ଠେଲି ଦେଇ ସେ ସ୍ଥାନ ଖୋଳିଲେ ଆଉ ପେଡ଼ିଟି ଆବିଷ୍କାର କଲେ। ତାକୁ ଧରି ସେ ବାଟ ଚାଲିବାକୁ ଆରମ୍ଭ କରିବା ମାତ୍ରେ ଭୃତ୍ୟ ତାଙ୍କୁ ଅନୁସରଣ କଲା ଏବଂ କିଛି ସମୟ ପରେ କହିଲା, ବାବୁ, ତମେ ସେ ବୋଝ କାହିଁକି ବୋହୁଛ? ମୋତେ ଦିଅ। ସେ ପେଡ଼ି ଆଣି ଘରେ ଥୋଇଲା। କେଇଦିନ ପରେ ତରୁଣ ସହରକୁ ଯାଇ ପିତୃବନ୍ଧୁଙ୍କୁ କୃତଜ୍ଞତା ଜଣାଇଲେ ଏବଂ ପ୍ରଶ୍ନ କଲେ, ଆଜ୍ଞା, ଆମ ବିଶ୍ୱସ୍ତ ପରିଚାରକଟିର ସେଭଳି ଆଚରଣର କାରଣ କ'ଣ? ବାପା, ସେ ଗୋଟିଏ ଅତି ସରଳ ମଣିଷ। ବିତ୍ତ ଉପରେ ଠିଆ ହେବା ମାତ୍ରେ ବିତ୍ତର ଅଦୃଶ୍ୟ ଶକ୍ତି ତା ମୁଣ୍ଡକୁ ବିଗାଡ଼ି ଦିଏ। ସେତେବେଳେ ସେ ସବୁ ଭୁଲିଯାଇ ପୋତାଧନ ଦ୍ୱାରା ନିର୍ଗତ ଶକ୍ତି ତରଙ୍ଗ ଦ୍ୱାରା କବଳିତ ହୁଏ। ତା ଭିତରେ ଗୋଟେ ଅହମିକା ପ୍ରକଟିତ ହୁଏ। ବାପା, ଅଧିକାଂଶ ମଣିଷ ଭିତରେ ବିତ୍ତ ଏଇଭଳି ପ୍ରଭାବ ବିସ୍ତାର କରେ, ତେବେ ସୂକ୍ଷ୍ମ ଭାବରେ କରେ। ତା କ୍ଷେତ୍ରରେ ସେ ପ୍ରଭାବ ଅତ୍ୟନ୍ତ ଉଲଗ୍ନ ଢଙ୍ଗରେ ଆତ୍ମପ୍ରକାଶ କଲା। ଏତିକି ପାର୍ଥକ୍ୟ ବୁଝାଇଦେଲେ ଜ୍ଞାନୀ ପିତୃବନ୍ଧୁ। ଶ୍ରୋତାବନ୍ଧୁ, ଗପଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚିତ ଜଣାଇବେ। ଆପଣମାନେ ଚ୍ୟାନେଲରେ ନୂଆ ହୋଇଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହିଲୁ, ନମସ୍କାର।